ଆଜି ଭବାନୀପାଟଣାଠାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ମା ମାଣିକେଶ୍ବରୀ ବିଶ୍ଵବିଦ୍ୟାଳୟ ସାମ୍ନାରେ ମୋଟର ସାଇକେଲ ଯୋଗେ ଦୁଇ ଜଣ ନିଜ ଗାଁ ମେଦିନୀପୁରକୁ ଯାଉଥିଲା ବେଳେ ଅନ୍ୟ ଗୋଟିଏ ମୋଟର ସାଇକେଲଟି ପିଟି ଦେଇ ଚାଲିଗଲା। ପ୍ରଥମ ବାଇକ୍ରେ ବସିଥିବା ଦୁଇ ଜଣ ମାଧବ ପଟ୍ଟନାୟକ ଓ ଶ୍ୟାମ ବୋଲି ଜଣାପଡ଼ିଛି। ବାଇକ୍ ଧକ୍କାରେ ମାଧବ ଏବଂ ଶ୍ୟାମ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲେ। ଶ୍ୟାମଙ୍କ ମୁଣ୍ଡରେ ଜୋରରେ ଆଘାତ ହୋଇଥିଲା ବେଳେ ବହୁତ ପରିମାଣରେ ରକ୍ତସ୍ରାବ ହୋଇଛି। ଏପଟେ ମାଧବ ପଟ୍ଟନାୟକ ମଧ୍ୟ ଖଣ୍ଡିଆ ଖାବରା ହୋଇଛନ୍ତି। ଏହି ସମୟରେ ଆମ ନବୀନ ଖବରକାଗଜର ଜିଲ୍ଲା ପ୍ରତିନିଧି ପଟବନ୍ତ ସିଂ କୌଣସି କାମରେ ସେହି ରାସ୍ତାରେ ଯାଉଥିଲେ। ଏହି ଦୁର୍ଘଟଣାକୁ ଦେଖି ସଙ୍ଗେ ସଙ୍ଗେ 108କୁ ଫୋନ୍ କରି ଆମ୍ବୁଲାନ୍ସର ସାହାଯ୍ୟ ମାଗିଥିଲେ। ଟ୍ରାଫିକ୍ ଜାମ୍ ପାଇଁ ଆମ୍ବୁଲାନ୍ସ ପହଞ୍ଚିବାରେ ଡେରି ହୋଇଥିଲା। ସେହି ସମୟରେ ଅଗ୍ନିଶମ ଫାୟାର ବ୍ରିଗେଡ୍ ଗାଡ଼ି ଆସି ରୋଗୀ ଦୁଇ ଜଣଙ୍କୁ ହସ୍ପିଟାଲକୁ ନେଇ ପହଞ୍ଚିଥିଲେ। 2 ମିନିଟ୍ ପରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଥିଲା। କିଛି ସମୟ ମଧ୍ୟରେ ପୋଲିସ ମଧ୍ୟ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଭବାନୀପାଟଣାରୁ ପଟବନ୍ତ ସିଂଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।